ପୁଣି ଆଉ ଥରେ ରୋଡ କଡ଼କୁ ଯିବା ଦରକାର। ମୁଁ ତାଳି ମାରିକି ଠିଆ ହେଇକି ମୋ ନିଜର ଅସ୍ତିତ୍ୱ ଯୋଉ କଥା କହୁଥିଲି, ଜଣେ ପେସେଣ୍ଟ ମୋ ପାଖରେ ରହିଲେ ତାହେଲେ ମୋ ଚରିତ୍ରକୁ ସଂହାର କରିବାର କ'ଣ ଅଛି? ମୁଁ କିନ୍ତୁ ଚାହିଁଥିଲେ କମ୍ପ୍ରମାଇଜ ଲାଇଫ ଲିଡ୍ କରିପାରିଥାନ୍ତି। ଅଛନ୍ତି ପଇସା ନେଇକି ତାଙ୍କ ପୁରୁଷତ୍ୱକୁ ନଷ୍ଟ କରିକି ଶାଢୀ ପିନ୍ଧିକି ନିଜେ ରହିପାରିବେ ଜଣେ ପୁରୁଷ ସାଙ୍ଗେ। ବଦନାମ କଲେ ମତେ ବାଧିବନି, କାହିଁକିନା ବଦନାମ ଭିତରୁ ହିଁ ବାହାରିଛି ମୁଁ।
ନ୍ୟୁଜରେ ସେ ମହିଳା ଜଣକ କହୁଛନ୍ତି ଯେ ମୀରା ପରିଡ଼ା ପଇସା ପାଇଁ ଗୁଣି କରିକି ଆଣିକି ରଖିଛନ୍ତି।
ମୁଁ ତ ତାହେଲେ ଏତେ ପଇସା ଖର୍ଚ୍ଚ କରିକି ତାକୁ କ୍ୟାନ୍ସର, ମୁଁ ତ ହେଇପାରିଥାନ୍ତି ବୋଧେ ଯୋଉ ପଲିଟିକାଲ ପାର୍ଟିର ଗୋଟେ ଟିକେଟ ନେଇ ଯାଇଥାନ୍ତି। ପେଟ ପୋଷିବା ପାଇଁ ଯୋଉ ମିଛରେ ଟ୍ରୋଲ କରିକି ଲୋକଟାକୁ ମାନସିକ ଇଏ ଦଉଛନ୍ତି, ଅନେକ କଥା ହେଇଛି। ତା ନାଁଟା ହିଁ ବଦନାମ। ଆଉ ମୁଁ ମୀରା ବଦନାମରୁ ହିଁ ଏଠି ଆଇଛି। କେତେବେଳେ ରାଣ୍ଡି ଥିଲି, କେତେବେଳେ ଧନ୍ଦା ବାଲି ଥିଲି, କେତେବେଳେ ଭିକ ମାଗୁଥିଲି, କେତେବେଳେ କେତେ କଥା। ଆପଣମାନଙ୍କ ଆଗରେ କୌଣସି କଥା ମତେ ଲାଗୁଛି, କେବେ ତ ଭାବିନଥିଲି କି ଏଗୁଡ଼ା ସବୁ ହଡଲ୍ସ ଆସେ। ଏବେ ମତେ ଲାଗୁଛି କି ମୁଁ ପୁଣି ଆଉ ଥରେ ରୋଡ କଡ଼କୁ ଯିବା ଦରକାର। ମୁଁ ତାଳି ମାରିକି ଠିଆ ହେଇକି ମୋ ନିଜର ଅସ୍ତିତ୍ୱ ଯୋଉ କଥା କହୁଥିଲି, ମୁଁ ସମାଜଠୁ ମାନେ ସମସ୍ତେ କରିବେ, ଆମେମାନେ କଲେ ଏଇଟା ପାପ। ସ୍ତ୍ରୀ ଥାଉ ଥାଉ ତିନି ତିନିଟା ପୁରୁଷ ସହିତ ବୁଲିବେ, ପ୍ରଶାସନ, ପୋଲିସ, ମିଡିଆ, ଅନେକ ଲୋକ ସମସ୍ତେ ଏକ୍ସଟ୍ରା ରିଲେସନସିପରେ ରହିବେ। ସିଏ ଗୋଟେ କ୍ୟାନ୍ସର ପେସେଣ୍ଟ, ସୁପ୍ରିମକୋର୍ଟ ବୋଧେ ଅର୍ଡର ଦେଇଛନ୍ତି ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ। ଯଦି ଜଣେ ଡିଭୋର୍ସି, ଜଣେ ପେସେଣ୍ଟ ମୋ ପାଖରେ ରହିଲେ ତାହେଲେ ମୋ ଚରିତ୍ରକୁ ସଂହାର କରିବାର କ'ଣ ଅଛି?
ତ ସେ କହୁଛନ୍ତି କି ମୀରା ପରିଡ଼ା ଯିଏ କହୁଛନ୍ତି, ସେ କିନ୍ନର ନୁହନ୍ତି, ସେ ଜଣେ ପୁଅ ପୁରୁଷ।
ସେ ମୁଁ ତ ଲୁଚେଇନି କି ମାୟାଧର ପରିଡ଼ା କଣ ଥିଲା, ଫଟୋ କଣ ଥିଲା। ମୁଁ ବାହା ହେଇଥିଲି ଅଲ ଓଭର ଇଣ୍ଡିଆ ଆଉ ଏଇ ସାରା ଭାରତ। ଆଉ ଏଇଠି ବି ଅଛନ୍ତି କିନ୍ନର ମାନେ, ଯୋଉମାନଙ୍କର ପୁଅ ଡକ୍ଟର, ଇଞ୍ଜିନିୟର ପଢିଲେଣି। 95% ଟ୍ରାନ୍ସଜେଣ୍ଡର ମାନ କିନ୍ନର ମାନଙ୍କୁ ଯଦି ଦେଖାଯିବ, 2014 ଏପ୍ରିଲ 15ରେ ନାଲସା ଭର୍ସେସ୍ ୟୁନିୟନ ଅଫ ଇଣ୍ଡିଆର ଜଜମେଣ୍ଟ ଆସିଲା। ଗାଁରେ ଦେଖିଥିବେ ଧୋତି ପିନ୍ଧିକି ମାଇଚିଆ ମାନେ ମୁଣ୍ଡରେ ଗାମୁଛା ଭିଡ଼ିକି ପୁଅ ଝିଅ ବାହା କଲେଣି। ମୁଁ କିନ୍ତୁ ଚାହିଁଥିଲେ କମ୍ପ୍ରମାଇଜ ଲାଇଫ ଲିଡ୍ କରିପାରିଥାନ୍ତି। ମୁଁ ସମସ୍ତଙ୍କୁ କହୁଛି, କେତେ ଜଣ ଅଛନ୍ତି ପଇସା ନେଇକି ତାଙ୍କ ପୁରୁଷତ୍ୱକୁ ନଷ୍ଟ କରିକି ଶାଢ଼ୀ ପିନ୍ଧିକି ନିଜେ ରହିପାରିବେ ଜଣେ ପୁରୁଷ ସାଙ୍ଗରେ? ଯେଉଁମାନେ କମେଣ୍ଟ ଦଉଛନ୍ତି, ଯେଉଁମାନେ ଏ କଥା କହୁଛନ୍ତି, ଆଉ ସେ ମ୍ୟାଡ଼ାମ ଜାଣିନାହାନ୍ତି ଓରିଜିନାଲ, ତାଙ୍କର ଶିକ୍ଷା ଦୀକ୍ଷା ସେତିକି ଥିବ, ସେ ଜାଣିନଥିବେ what is the sexuality orientation, what is the LGBT issue, what is the human rights, what is the equality, ଭାରତୀୟ ସମ୍ବିଧାନ କ'ଣ, ନାଲସା ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆର ଜଜମେଣ୍ଟ। ମୁଁ ତାଙ୍କୁ ଏଇଟାକୁ ମୁଁ କହୁନି, ଦୁନିଆର ଲୋକଙ୍କୁ ସେଇମାନଙ୍କୁ କହୁଛି ଯେଉଁମାନେ କମେଣ୍ଟ ଲେଖୁଛନ୍ତି। ମୋତେ ଫରକ ପଡ଼ିବନି, ମୀରା ଏମିତି ବି ବଦନାମ। ମୋତେ ଦୁଃଖ ଲାଗୁଛି, ମୋ ଆଖିରେ ଲୁହ ଏଇଥିଲାଗି, ଯୋଉ ଲୋକଟାକୁ ପାଣିରେ ଛାଣିକି ବଞ୍ଚେଇଥିଲି ବମ୍ବେରେ ଯାଇକି, ମୁଁ ଚାହିଁଥିଲି ସେ ମରିଯାଇଥାନ୍ତା। ମୁଁ ଚାହିଁନଥିଲି, ମୁଁ ଚାହୁଁଥିଲି ସେ ବଞ୍ଚିବା ପାଇଁ। ସେ ଲୋକଟା ପୁଣି ଆଉ ଥରେ ମରିବା ମୁହଁକୁ ଯାଉଛି, ସେଇଟା ଦୁଃଖ ଲାଗୁଛି। କାହିଁକି ନା ଏଇ ଯୋଉ ସାଇକଲ, ଯୋଉ ମାନସିକ ସ୍ଥିତି ବର୍ତ୍ତମାନ ସମୟରେ ଜଣେ କ୍ୟାନ୍ସର ପେସେଣ୍ଟ ଯେ ରିଭାଇଭ କରି ବ୍ୟାକ୍ କରିବ 100%, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। କିଏ ଦାୟୀ ରହିବେ? ମୁଁ ତ ତାର ରକ୍ତର କିଛି ନୁହେଁ। ତା ମା ମରିଯାଇଛି, ତା ବାପାକୁ ଦେଖାଯାଉନି। କିଏ ଗୋଟେ କାଗଜ ଧରିକି କହିବ କି ମୋ ପୁଅକୁ ଏତିକି ଦିନ କିଏ ବଞ୍ଚେଇବ ବୋଲି? ମୁଁ ତ ସେ ଅଧିକାର ମାଗିପାରିବି ନାହିଁ କାହାକୁ। ତାଙ୍କ ସ୍ତ୍ରୀକି ଅନୁରୋଧ କରୁଛି, ତାଙ୍କ ସ୍ୱାମୀକି ଆସି ନେଇଯାଆନ୍ତୁ।
ଯଦି ସେ ଆସିକି କଥା ହୁଅନ୍ତି ଆପଣଙ୍କ ସହିତ?
ମୁଁ ତ କହୁଛି, ସେ ନେଇଯାଆନ୍ତୁ ଆସିକି front of camera, airport, airfield police, DCP, commissioner, deputy minister, deputy CM Prabhati madam ଅଛନ୍ତି, ମହିଳା କମିଶନର ଅଛନ୍ତି, ସମସ୍ତଙ୍କ ସହିତ ଆସିକି ନେଇଯାଆନ୍ତୁ। ମୁଁ ଚାହୁଁଛି।
କିନ୍ତୁ ବାହାରେ ବଦନାମ ହବ।
ବଦନାମ କଲେ ମତେ ବାଧିବନି, କାହିଁକିନା ବଦନାମ ଭିତରୁ ହିଁ ବାହାରିଛି ମୁଁ। ସେ ଲୋକଟା ସେ ଲୋକଟାର
ଏତେ ଦିନର ବନ୍ଧୁ ଯଦି ଆପଣ
ସେ ଲୋକର ମାନସିକ ସ୍ଥିତି ବିଗୁଡୁଛି।
ଆପଣ ସେ ଯୋଉଠି ରୁହନ୍ତୁ ଭଲରେ ରୁହନ୍ତୁ।
ଦୟା କରିକି ଯୋଉଠି ରହୁଛି ତା ମାନସିକ ସ୍ଥିତି ବିଗୁଡୁଛି। କ୍ୟାନ୍ସର ପେସେଣ୍ଟଟା ତା ମାନସିକ ସ୍ଥିତି ବିଗୁଡୁଛି। ମିଛ ନୁହଁ ପେଟ କଟା, ମିଛ ନୁହଁ ଡକ୍ଟରର ସାର୍ଟିଫିକେଟ। ମତେ ଦୁଃଖ ଲାଗୁଛି କି ଯାହାକୁ ବଞ୍ଚେଇଥିଲି ସେ ମରିଯିବ।
ଆଚ୍ଛା, ସେ ଭିଡ଼ିଓରେ, ସେ ଯୋଉ ନ୍ୟୁଜରେ ସେ ମହିଳା ଜଣକ କହୁଛନ୍ତି ଯେ ମୀରା ପରିଡ଼ା ପଇସା ପାଇଁ ଗୁଣି କରିକି ଆଣିକି ରଖିଛନ୍ତି।
ମୁଁ ତ ତାହେଲେ ଏତେ ପଇସା ଖର୍ଚ୍ଚ କରିକି ତାକୁ କ୍ୟାନ୍ସର, ମୁଁ ତ ହେଇପାରିଥାନ୍ତି ବୋଧେ ଯୋଉ ପଲିଟିକାଲ ପାର୍ଟିର ଗୋଟେ ଟିକେଟ ନେଇ ଯାଇଥାନ୍ତି ଗୁଣି ଗୁଣି କରିକି। ମୁଁ ତ ସେ ମ୍ୟାଡାମଙ୍କ ମୁହଁ ବନ୍ଦ କରିଦେଇଥାନ୍ତି, ସେ ଆପଣଙ୍କ ସାମ୍ନାକୁ ଆସିକି ମୋର ଯୋଉ ବଦନାମ କରୁଛନ୍ତି। ତାହେଲେ କାହିଁ କରିପାରିଲିନି? ମୁଁ ସବୁଠୁ ଗୁଣିରେ ସବୁଠୁ ସୁନ୍ଦରୀ ହେଇପାରିଥାନ୍ତି।
ଆପଣ କଣ ଜଣଙ୍କ ଜୀବନ ବଞ୍ଚିକି ଆଜି ହାରିଯିବେ?
ମୁଁ ହାରିବିନି। ମୁଁ ଅଶୋକକୁ ଜିତେଇବା ପାଇଁ, ଅଶୋକ କେମିତି ଭଲରେ ରହିବ, କାହିଁକିନା କିଛି ଲୋକ ତାଙ୍କ ପେଟ ପୋଷିବା ପାଇଁ ଯୋଉ ମିଛରେ ଟ୍ରୋଲ କରିକି ଲୋକଟାକୁ ମାନସିକ ଇଏ ଦଉଛନ୍ତି, ଅନେକ କଥା ହେଇଛି। ଧର୍ଷିତା ମରିଛନ୍ତି ମାନସିକ ଅବସାଦରେ, ଅନେକ ପାପାରାଜି ଲାଗି ମହାରାଣୀ ଡାଇନା ମରିଛନ୍ତି। ଅନେକ ଜିନିଷ ଭାରତ ବର୍ଷରେ ମଧ୍ୟ ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି। ମୁଁ ଦୟାକରି କହୁଛି, ଗୋଟେ ଲୋକକୁ ମୁଁ ପାଣିରୁ ଛାଣିଛି। ମୁଁ ରାଜି ଆପଣମାନଙ୍କ କଥାରେ, ଅଶୋକକୁ ନେଇଯାଆନ୍ତୁ, କିନ୍ତୁ ତାକୁ ମରିବାକୁ ଦିଅନ୍ତୁନି। ମୁଁ ମୋ ଲାଗି ଡରିକି କାନ୍ଦୁନି। ମୁଁ ଏକୁଟିଆ ଲଢ଼ିଛି।
ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କେମିତି ଲଢ଼ିପାରେ, ମୁଁ କେମିତି ବଞ୍ଚିପାରେ।
ଅପା, ଯେତେ କଥାରେ ଅଛି, ଯେତେବେଳେ ଗୋଟେ କିନ୍ନର କାନ୍ଦେ, ତା ଆଖିର ଲୁହ
ଆପଣମାନେ ଦେଖିବେ ସେଇଟା। ମୁଁ ଏମ୍ପାଥି ସିମ୍ପାଥି କି ସାଇଣ୍ଟିଫିକାଲି ଇଏରେ ଦୁନିଆରେ କିଛି କହିବାକୁ ଚାହେଁନି। ଆପଣମାନେ ଦେଖିବେ 100%।
ଯିଏ ଆପଣଙ୍କୁ ମିଛର ବଦନାମ କରୁଛି?
ନିଶ୍ଚିତ ରୂପରେ ଦେଖିବେ। ଏମିତି ତ ମୀରା ନାଁଟା ହିଁ ବଦନାମ। ଆଉ ମୁଁ ମୀରା ବଦନାମରୁ ହିଁ ଏଠି ଆଇଛି। କେତେବେଳେ ରାଣ୍ଡି ଥିଲି, କେତେବେଳେ ଧନ୍ଦା ବାଲି ଥିଲି, କେତେବେଳେ ଭିକ ମାଗୁଥିଲି, କେତେବେଳେ କେତେ କଥା। ଆପଣମାନଙ୍କ ଆଗରେ କୌଣସି କଥା ମୁଁ ଲୁଚେଇ ନାହିଁ।
ଏ ଲୁହର କାରଣ ଯିଏ ଆପଣ ତାକୁ
ନିଶ୍ଚିତ ରୂପରେ ଏ ଲୁହର କାରଣ ମୁଁ କହୁଛି, ଅଶୋକ କେମିତି ବଞ୍ଚିଯାଉ।
ତ ଅପା, ଏ ଇସ୍ୟୁଟା ଆଗକୁ କଣ ପାଇଁ ଆସିଲା? ଆପଣ ଦି ଜଣ ସୋସିଆଲ ମିଡିଆରେ ଆକ୍ଟିଭ ବେଶୀ ରହିଲେ ବୋଲି ଏ ଇସ୍ୟୁଟା ତାଙ୍କ ପତ୍ନୀ ଆଣିଲେ?
ମୁଁ ଚାହିଁଥିଲେ ତ ଲୁଚେଇକି ରଖିପାରିଥାନ୍ତି। ଆପଣମାନେ ସମସ୍ତେ କୁହନ୍ତୁ, ମୁଁ ଚାହିଁଥିଲେ କବାଟ ବନ୍ଦ କରିକି ଯଦି କିଡନାପ କରିକି ଆଣିଛି, ମୁଁ ତାହେଲେ ଲୁଚେଇକି ରଖିପାରିଥାନ୍ତି। ଆପଣମାନଙ୍କ ଆଗରେ ପ୍ରତ୍ୟେକ ଦିନ, ଏଇଟା ଥରେ ନୁହଁ, ହଜାର ଥର ଆସିଛି, ହଜାର ଥର ଇଣ୍ଟରଭ୍ୟୁ ଦି ଜଣ ଯାକ ଦେଇଛୁ, ଦି ଜଣ ଯାକ ବନ୍ଧୁ ବୋଲି କହିଛି। ଦି ଜଣ ଯାକ, କାଲି ହିଁ ମୋର ଅଡିଓ ରିଲିଜ ହେଇଛି, ଦି ଜଣ ଯାକର ଗୋଟେ ଆଲବମ ରିଲିଜ ହେଇଛି। ଏତେ ପଇସା ଦରକାର ଆଉ ଏତେ ପଇସା ବାକି ଅଛି। ମୁଁ କହୁନି କି ତାଙ୍କ ମ୍ୟାଡାମକୁ ଦେବା ପାଇଁ ପଇସା କି ଅଶୋକ ବାବୁଙ୍କୁ କହୁନି ଯେ ମତେ ସେ ପଇସା ଦିଅନ୍ତୁ ବୋଲି। ଦୟାକରି ତାଙ୍କ ସ୍ୱାମୀକି ନେଇଯାଆନ୍ତୁ।